ଦୁନିଆରେ ରହିଛି ଅନେକ ପ୍ରକାରର ଉଦ୍ଭିଦ ଓ ପ୍ରାଣୀ ଏବଂ ପ୍ରତ୍ୟେକଙ୍କର ସ୍ୱତନ୍ତ୍ର ବୈଶିଷ୍ଟ୍ୟ ମଧ୍ୟ ରହିଛି। ଯେତେବେଳେ ମଣିଷ ଶରୀରରେ କୌଣସି ସ୍ଥାନରେ କ୍ଷତ ହୁଏ, ସେଥିରୁ ରକ୍ତ ବାହାରିବାଟା ଆରମ୍ଭ ହୋଇଥାଏ। ଏଇଟା କୌଣସି ଆଶ୍ଚର୍ଯ୍ୟକର କଥା ନୁହେଁ। କିନ୍ତୁ ଯେତେବେଳେ ଗୋଟିଏ ଗଛ କଟା ହୁଏ ଆଉ ସେଥିରୁ ଯଦି ରକ୍ତ ବାହାରେ, ସେଇଟା ଆଶ୍ଚର୍ଯ୍ୟକର କଥା ହୋଇଥାଏ। ଦକ୍ଷିଣ ଆଫ୍ରିକାରେ ବଣୁଆ ଶାଗୁଆନ ବା ରକ୍ତ କାଠ ନାମକ ଏକ ପ୍ରଜାତିର ଗଛ ରହିଛି, ଯାହାର ଶାଖାକୁ ଛେଦନ କରିବା ମାତ୍ରେ ସେଥିରୁ ରକ୍ତ ପରି ନାଲି ରଙ୍ଗର ରସ ଝରିଥାଏ। ଦକ୍ଷିଣ ଆଫ୍ରିକା ବ୍ୟତୀତ ଆଙ୍ଗୋଲା, ମୋଜାମ୍ବିକ୍, ନାମିବିଆ ଓ ତାଞ୍ଜାନିଆ ଆଦି ରାଷ୍ଟ୍ରରେ ଏହିପରି ଗଛ ଦେଖାଯାଇଥାଏ, ଯାହାର ବୈଜ୍ଞାନିକ ନାମ ହେଉଛି ଟେରୋକାର୍ପସ୍ ଆଙ୍ଗୋଲେନ୍ସିସ୍। ଆଫ୍ରିକାର କ୍ରାନ୍ତୀୟ ଅଞ୍ଚଳରେ ଖୁବ୍ ଲୋକପ୍ରିୟ ଥିବା ଏହି ଗଛକୁ ଲୋକମାନେ ଉଚ୍ଚମାନର କାଠ, ଆସବାବପତ୍ର, ଉପକରଣ ଓ ସଙ୍ଗୀତ ଯନ୍ତ୍ର ନିର୍ମାଣରେ ବ୍ୟବହାର କରିଥାନ୍ତି। ଏହା ଏକ ଔଷଧୀୟ ଗଛ ହୋଇଥିବାରୁ ରୋଗରେ ଉପଶମ ପାଇବା ପାଇଁ ଏହାକୁ ବ୍ୟବହାର କରାଯାଇଥାଏ। ଗଛର ବ୍ୟବହାର ଯେତେ ଅଧିକ ହୋଇଥାଏ, ତାର କାଠ ସେତେ ମହଙ୍ଗା ହୋଇଥାଏ। ସେ ଗଛରୁ ବାହାରୁଥିବା ରକ୍ତ ପରି ରସକୁ ସୁନ୍ଦର ରଙ୍ଗ ଭାବେ ମଧ୍ୟ ବ୍ୟବହାର କରାଯାଏ। କେହି କେହି ଏହାକୁ ଜୀବଜନ୍ତୁଙ୍କ ଚର୍ବି ସହ ମିଶାଇ ଏକ ପ୍ରକାର ପ୍ରସାଧନ ସାମଗ୍ରୀ ଭାବେ ମଧ୍ୟ ବ୍ୟବହାର କରିଥାନ୍ତି। ଏ ଗଛର ଏକ ବିଶେଷତ୍ୱ ହେଉଛି, ଏଥିରେ ଜମା ପୋକ ଲାଗନ୍ତି ନାହିଁ କି ଆଦୌ ନିଆଁ ମଧ୍ୟ ଲାଗିନଥାଏ। ତେଣୁ ବିଭିନ୍ନ ପ୍ରକାରର ଆସବାବପତ୍ର ତିଆରି ପାଇଁ ଏହା ଅତ୍ୟନ୍ତ ଉପାଦେୟ। ଲୋକମାନେ ନିଜର ବାସସ୍ଥାନ ଓ କାର୍ଯ୍ୟସ୍ଥଳୀକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ନିଜ ଚାରିପଟେ ଏହି ଗଛ ଲଗେଇଥାନ୍ତି। ଅନ୍ୟ ଗଛମାନଙ୍କର ପତ୍ରରେ 12ରୁ 20% ଟାନିନ୍ ରହିଥିବା ବେଳେ ଏହି ବଣୁଆ ଶାଗୁଆନ ଗଛରେ 77% ଟାନିନ୍ ରହିଥାଏ, ଯାହାଦ୍ୱାରା ଏହାର ସ୍ୱାଦ ଭାରି କଡ଼ା ହୋଇଥାଏ ଏବଂ ଜୀବଜନ୍ତୁମାନେ ଏହାକୁ ଜମା ଖାଇନଥାନ୍ତି। Bureau report, NNS Odia.